ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେ ବି ସମସ୍ତେ ଭଲ ଅଛୁ, ବଟ୍ ଆୟାନର ପାପା ଏବେ ଅପରେସନ୍ ହେଇଛନ୍ତି। ମୁଁ କହିଥିଲି ଆପଣଙ୍କୁ କି ତାଙ୍କର ପାଇଲ୍ସ ପ୍ରୋବ୍ଲେମ୍ ଅଛି, ତ ସେ ଅପରେସନ୍ ହେଇଛନ୍ତି, ତ ସେ ଏବେ ବର୍ତ୍ତମାନ ଘରେ ରେଷ୍ଟ ନେଉଛନ୍ତି। ତ ଆଜି ହେଉଛି ତାଙ୍କର ବର୍ଥଡ଼େ। ସେମିତି କିଛି ସେଲିବ୍ରେସନ୍ ବଡ଼ ଇଏରେ ନାହିଁ, ଜଷ୍ଟ ନର୍ମାଲ୍ ଯେମିତି ଆମେ ଘରେ କେକ୍ କାଟିବା, ଜଷ୍ଟ ସେତିକି। ସେ ଜାଣିନି ସେ ଉଠିକି ଆସିକି କେକ୍ କାଟି ପାରିବେ କି ନାହିଁ, ବଟ୍ ଟିକେ ମନ ବୁଝିବା ପାଇଁ ତ କରିବାକୁ ପଡ଼ିବ। ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ କେମିତି ବର୍ଥଡ଼େ ସେଲିବ୍ରେସନ୍ ହେଉଛି। ଯଦି ଆଜିର ଏହି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପୁଣି ଥରେ କହିବି, ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଡେରି ନକରି ଷ୍ଟାର୍ଟ କରିବା।
ଇଲା ଇଲା।
Happy birthday to you. Happy birthday
To you. Happy birthday to you. Happy birthday.
ହଁ।
ଆପଣମାନେ ସମସ୍ତେ ଦେଖିଲେ କେତେ ଜଷ୍ଟ ଗୋଟେ ମିନିଟ୍ ଭିତରେ ବୋଧେ କେକ୍ କାଟିକି ସାଙ୍ଗେ ସାଙ୍ଗେ ସେ ପଳେଇଲେ। ସେ ଜମା ବି ଆସିବାକୁ ଚାହୁଁନଥିଲେ। ମୁଁ ତାଙ୍କୁ ଫୋର୍ସ କରିକି ପୁରା ନେଇକି ଆସିଛି, ନେଇକି ଆସିଲି। ତ ପୁରା ଭିଡ଼ିଓ ବନା ହେଇନି, ଜଷ୍ଟ 40 ସେକେଣ୍ଡ କି 35 ସେକେଣ୍ଡର ଭିଡ଼ିଓ ବନା ହେଇଛି କେକ୍ କଟିଂ ବେଳେ। ତ ଆପଣମାନେ ସମସ୍ତେ ଦେଖିଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆକ୍ଚୁଆଲି ମୁଁ ବହୁତ ଥକି ଯାଇଛି, ମୁଁ ମାନେ କଥା କହିବା ପେସେନ୍ସରେ ବି ନାହିଁ। ମୁଁ ଉଠିଲିନି 4:30 ବେଳୁ, ବହୁତ ସାରା କାମ କରିବାକୁ ପଡ଼ିଲା। ମାନେ ତାଙ୍କୁ 15 ମିନିଟ୍ରେ ଥରେ ଗରମ ପାଣି, ଇଏ ସିଏ, ମେଡ଼ିସିନ ଏସବୁ ଦରକାର ହେଉଛି, ତ ତାକୁ ଦେବା ପାଇଁ ପଡ଼ୁଛି। ଏପଟେ ଆୟାନର କଥା ବୁଝିବା ପାଇଁ ପଡ଼ୁଛି, ଏପଟେ ରୋଷେଇବାସ। ତ ମୁଁ ବହୁତ ଥକି ଯାଇଛି। ତାପରେ ଏପଟେ ବର୍ଥଡ଼େ, ଯାହା ଯେମିତି ମୋର ସିଷ୍ଟର, ମାନେ ମୋ ଭଉଣୀ ଆସିଥିଲେ, ଆଉ ଗୋଟେ ସାଙ୍ଗ ଆସିଥିଲେ, ଚାରି ପାଞ୍ଚ ଜଣ, ତାଙ୍କ ପାଇଁ ଖାଇବାକୁ ବନେଇଲି। ତ କ'ଣ କ'ଣ ବନେଇଲି ତ ଆପଣମାନେ ଦେଖିଲେ। ଆଉ କ'ଣ, ଆଉ କଥା କହିବା ପେସେନ୍ସରେ ନାହିଁ, ମୁଁ ରଖୁଛି ଭିଡ଼ିଓ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, ନମସ୍କାର।